ଏବେ ମୁଁ ଆଣିଲି କଡ଼େଇ। କଡ଼େଇରେ କ'ଣ କରିବା ପ୍ରଥମେ ଦେଖିବା। ଇଏ ହେଲା ଆମର ଦେଶୀ ଖାସି ମାଂସ। ଆଉ ଏଇଟା ଖାସି ମାଂସ କେମିତି ବନାଉଛି, କେଉଁ ପ୍ରୋସେସ୍ରେ ବନାଉଛି, ମୁଁ ଆପଣମାନଙ୍କୁ କହୁଛି। ହେଲା, ଏବେ ଯିବା ଖୋଲିବା। ଆଉ ଛିଞ୍ଚି ଛିଞ୍ଚି ପ୍ରଥମେ ଯିବା ଧୋଇଦେବା ଆକୁ, ନ ଧୋଇଲେ ଭଲ ଲାଗିବନି। 1 କିଲୋ ଖାସି ମାଂସ। ଚାଲ, ମୁଁ ଏବେ ଧୋଇକିରି ଆଣୁଛି। ଦେଖୁଥିବେ, ମୁଁ ଏବେ ପୁରା କ୍ଲିନ୍ କରିଦେଲି, ଧୋଇକି ରଖିଦେଲି। ଏବେ କ'ଣ ପ୍ରସ୍ତୁତି କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖୁଥିବେ, ଆମର ଟମାଟୋ ଆଉ ପିଆଜକୁ ପେଷ୍ଟ ହେଇଛି। ଏଥିରେ ଆମର ଅଦା ରସୁଣ ପେଷ୍ଟ ଅଛି। ଏଥିରେ ଦେଖୁଥିବେ, ଆମର ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଏଥିରେ ଆମର ଦେଖୁଥିବା ପ୍ରିୟାର ନନଭେଜ୍ ପେଷ୍ଟ ଗୋଟେ ଅଣା ହେଇଛି, ମୁଁ କାଟିକି ରଖିଦେଲିଣି ଅଲରେଡ଼ି। ଆଉ ଏଇଟା ଦେଖୁଥିବେ, ଆମର ଏଭରେଷ୍ଟର ଚିକେନ୍ ମସଲା। ଆଉ ପ୍ରସ୍ତୁତ ହେଇଛି କିଲେ ଚିକେନ୍, ତା ସାଙ୍ଗକୁ ପାଏ ଆଳୁ। ଏବେ ଦେଖିବା ପ୍ରସ୍ତୁତି କରିବା କ'ଣ। ଏଥିରେ ଦେବା ଆମେ ସୋରିଷ ତେଲ। ସୋରିଷ ତେଲ ବି ଦେଖିବେ ପକାଇଦେଲେ, ବାସ୍। ଏବେ ପଡ଼ିଗଲା ଆମର ସୋରିଷ ତେଲ। ତାପରେ ମୁଁ ଏଥିରେ ପକାଇ ଦେଉଛି ଆମର କଟା ହେଇଥିବାର ଆଳୁ। ତାପରେ ଦେଖୁଥିବେ, ମୁଁ ଏଥର ପକାଇ ଦେଉଛି ଆମର ହଳଦୀ ଗୁଣ୍ଡ, ତାପରେ ପକାଇ ଦେଉଛି ଜିରା ଗୁଣ୍ଡ, ତାପରେ ପକାଇ ଦେଉଛି ଧନିଆ ଗୁଣ୍ଡ, ତାପରେ ପକାଇ ଦେଉଛି ଲଙ୍କା ଗୁଣ୍ଡ। ସବୁକୁ ଆମେ ଟିକେ ପକାଇଦେଲେ। ତାପରେ ଦେଖିବେ, ଏବେ ଆମେ ଆକୁ ପିଆଜକୁ ସାଇଡ଼୍ କରିଦେବା। ତାପରେ ମୁଁ ଏଥିରେ ଦେଇଦେଉଛି ଆମର ଯେଉଁ ଟମାଟୋ ଆଉ ପେଷ୍ଟର ସବୁ ଏକୁ ମିକ୍ସ କରିବି। ଅଦା ରସୁଣ ପେଷ୍ଟ ଦେଇଦେଉଛି, ବେଶୀ ହେଇଯାଇଛି ଏଇଟା, ଅଳ୍ପ ଟିକେ ପକାଇବା। ତାପରେ ମୁଁ ଏଥିରେ ଦେଇଦେଉଛି ଆମର ନନଭେଜ୍ର ପେଷ୍ଟକୁ। ଏଥିରେ ନନଭେଜ୍ ପେଷ୍ଟ ମଧ୍ୟ ପଡ଼ିଗଲା। ଆକୁ ମୁଁ କ'ଣ କରିବି, ଗୋଳେଇ ନେବି। ପୁରା ମିକ୍ସ କରିଦେବା ଆକୁ। ଏଥିରେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ଏଥିରେ ପଡ଼ିଗଲା ଆମର ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଖିବେ, ଆକୁ ଆମେ ଏକଦମ ଗୋଳେଇ ଘାଣ୍ଟି କରିଦେବା, ମିକ୍ସ କରିଦେବା। କମ୍ ସେ କମ୍ ଆକୁ ଗୋଟେ 5 ମିନିଟ୍ ଛାଡ଼ିବା। ଦେଶୀ ଖାସି ମାଂସ ପାଇଁ ଆମେ ପ୍ରସ୍ତୁତି କରୁଛେ। କ'ଣ କ'ଣ ଏଥିରେ ପ୍ରସ୍ତୁତି କରୁଛେ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଇଛି। ଆଉ ଏଇ ପ୍ରୋସେସ୍ରେ ହିଁ ବନେଇବେ, ବହୁତ ଟେଷ୍ଟି ୟମି ହେବ। ମୋ ପୁଅର ହେଉଛି ଇଏ ଫେଭରେଟ୍। ଦେଖିଥିଲେ, ଆମେ ଆକୁ ମିକ୍ସ କରିଦେଲେ। ଆକୁ ଏବେ କମ୍ ସେ କମ୍ ଗୋଟେ ଅଧ ଘଣ୍ଟାଏ ଘୋଡ଼େଇ ଦେବା। ଗ୍ୟାସ୍ ଅନ୍ କଲେ କମ୍ ସେ କମ୍ ହେଇଗଲାଣି ଅଧ ଘଣ୍ଟାଟେ। ତାପରେ ଗ୍ୟାସ୍ ଅନ୍ କରି ବସେଇବା ଆମର ତପୁଲି। ତପୁଲିକୁ ଗରମ ହେବାକୁ ଦେବା। ଦେଖିଥିବେ, ଏବେ ମୁଁ ତପୁଲିରେ ପକାଇଦେଲି ସୋରିଷ ତେଲ। ଆଉ ସୋରିଷ ତେଲକୁ ଦେବା, ଗରମ ହେବାକୁ ଦେବା। ତାପରେ ସୋରିଷ ତେଲ ଯେତେବେଳେ ଗରମ ହେଇକିରି ଆସିଲା, ଅଳ୍ପ ଦେଇଦେବା ଏଥିରେ ଚିନି। ଚିନିଟା କାହିଁକି ଦେବା? ତାର କଲର୍ ଆସିବ, ସେଥିଯୋଗୁଁ ଚିନି ଦେବା। ତାପରେ ଦେଖିବା, ଏଥିରେ ଦେଇଦେବା ଆମେ ତେଜପତ୍ର ଆଉ ଡାଲଚିନି, ଗୋଲମରିଚକୁ ଟିକେ ପକାଇଦେବା। ତାପରେ ଏଥିରେ ମୁଁ ପକାଇଦେବି ପିଆଜ। ଏଥିରେ ମୁଁ କାଟି ଦେଇଛି ଅଧା କିଲୋ ପିଆଜ। ଅଧା କିଲୋ ପିଆଜରୁ ଅଧା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଟମାଟୋ ସାଥିରେ ମିକ୍ସ କରିକିରି, ଆଉ ଏଥିରେ ଅଛି ଅଧା। ଆଉ ଆକୁ ଏବେ ବ୍ରାଉନ୍ ହେବାକୁ ଦେବା। ଏଥର ଦେଖୁଥିବେ, ଏକଦମ ବ୍ରାଉନ୍ ହେଇକିରି ପଳେଇ ଆସିଲାଣି। ତାପରେ ଏଥିରେ ପକାଇଦେବା ଆମେ ଆମର ଘୋଡ଼ା ହେଇଥିବାର ଚିକେନକୁ। ଦେଖିବେ ଟିକେ ଏପଟେ ଏକଦମ ସ୍ମେଲ୍ ପଳେଇ ଆସିଲାଣି, ତାର ତେଲ ମଧ୍ୟ ବାହାରକୁ ପଳେଇ ଆସିଲାଣି। ଏବେ ଟିକେ ଅଳ୍ପ ଆକୁ ଘାଣ୍ଟିଆ ଘାଣ୍ଟି ପୁଣି କରିଦେବା। ତାପରେ ମୁଁ ଏଥିରେ ପକାଇଦେବି ସବୁତକ ମିକ୍ସ କରିଥିବା ମଟନକୁ।
ଦେଶୀ ଖାସି ମାଂସ ଦେଖୁଥିବେ। ଆକୁ ମୁଁ ଏବେ ଗୋଳେଇ ଦେବି, ଘାଣ୍ଟି ଦେବି। ଏକଦମ ମିକ୍ସ କରିଦେଲି। ତାପରେ ଆକୁ ଆମେ ଜାଳଟାକୁ ଏକଦମ ସ୍ଲୋ କରିଦେବା। ଏକଦମ ଜାଳକୁ ସ୍ଲୋ କରିବା। ତାପରେ ଆକୁ ପୁଣି ଆମେ ଘୋଡ଼େଇ ଦେବା। ମଝିରେ ଆକୁ ଟିକେ ଆମେ ଘାଣ୍ଟିଆ ଦେଉଥିବା। ଦେଖୁଥିବେ, କଲର୍ ଏକଦମ ବ୍ରାଉନ୍ ବ୍ରାଉନ୍ ହେଇ ହେଇ ପଳେଇ ଆସିଲାଣି। ଆକୁ ଅଳ୍ପ ଅଳ୍ପ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତ ତଳପଟେ ଲାଗିଯିବ, ମାନେ ପୋଡ଼ି ପଳେଇ ଆସିବ, ଭଲ ଲାଗିବନି, ତାର ଟେଷ୍ଟଟା କମିଯିବ। ସେ ଯୋଗୁରୁ ମଝିରେ ମଝିରେ ଏକଦମ ଘାଣ୍ଟିଆ ଗୋଳିଆ କରୁଥିବେ ଟିକେ ଟିକେ। ଆଉ ଯେହେତୁ ଖାସି ମାଂସ, ଦେଶୀ ଖାସି ମାଂସ ତ ଅଧିକ ସମୟ ଆକୁ ସିଝିବାକୁ ପଡ଼ିବ, ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ମୁଁ ସେଥି ଯୋଗୁରୁ ମଝିରେ ମଝିରେ ଟିକେ ଟିକେ ସ୍କିପ୍ କରି କରି ଭିଡ଼ିଓଟା ବନାଉଛି। ଆଉ ଆପଣମାନେ ଭିଡ଼ିଓ ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ମଝିରୁ ଟୋଟାଲ୍ ସ୍କିପ୍ କରିବେନି। ସ୍କିପ୍ କଲେ ହିଁ ଟୋଟାଲ୍ ବୁଝିପାରିବେନି, ଆଉ ମଟନ୍ର ଯଦି ସ୍ୱାଦ ଆସିବନି, ମୋତେ ଟୋଟାଲ୍ ଭୁଲ ଦେବେନି। ଦେଖୁଥିବେ, ପୁଣି ଘୋଡ଼େଇ ଦେବା ଆକୁ କମ୍ ସେ କମ୍ ଗୋଟେ 15 ମିନିଟ୍। ବ୍ରାଉନ୍ ବ୍ରାଉନ୍ ହେଇକିରି ପଳେଇ ଆସିଲାଣି। ଆଉ ଏବେ କଷା ଚାଲିଛି, ଏଥିରେ ପାଣି ପୁଣି ପଡ଼ିବ ପଛେ। ଆକୁ ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବା, ଘୋଡ଼େଇ ଦେଉଥିବା। ଟୋଟାଲ୍ ମାନେ ମଟନ୍ଟା ସିଝିବାକୁ ଟିକେ ବହୁତ ସମୟ ଲାଗିବ, ହେଲେ ବି ସିଝି ପଳେଇ ଆସିଲାଣି। ଦେଖୁଥିବେ, କଲର୍ଟା କେମିତି ଲାଗୁଛି କହିବେ। ପାଣି, ଗରମ ପାଣି ହିଁ ଦେବେ, ଟୋଟାଲ୍ ଥଣ୍ଡା ପାଣି ଦେବେନି। ଦେଶୀ ଚିକନ ଝୋଳ ଯେହେତୁ ଝୋଳ ଟିକେ ରଖିବା ଏଥିରେ। ଆପଣମାନଙ୍କୁ ସ୍ମେଲ୍ ନିହାତି ଭାବରେ ଯିବଣି। ଆଉ ଦେଖୁଥିବେ, ପାଣି ଦେଇଦେଲି। ତାପରେ ଚିକେନ୍ ଝୋଳ ଯେହେତୁ ଝୋଳ ଟିକେ ରଖିବା। ଆଉ ମଟନ୍ ତ ସିଝିଗଲାଣି, ଦେଖୁଥିବେ ମଟନ୍ ପୁରା ଏକଦମ ସିଝିଗଲାଣି। ଆଉ ଆକୁ ଘୋଡ଼େଇ ଦେବା ଟିକେ। ଘୋଡ଼େଇ ସାରିବା ପରେ ତାପରେ ଦେବା ଗରମ ମସଲା। ଗୋଟେ 10 ମିନିଟ୍ କ'ଣ ହେଇଥିବ ଦେଖିବା। ଦେଖିଲେ, ଏବେ ପୁରା ଏକଦମ ହେଇଗଲାଣି, କଲରଫୁଲ୍ ହେଇଗଲାଣି। ଏଥିରେ ମୁଁ ଦେଇଦେବି ଅଳ୍ପ ଟିକେ ଗରମ ମସଲା। ଦେଖୁଥିବେ, ଗରମ ମସଲା ଟିକେ ଦେଇଦେଲେ। ଗରମ ମସଲାଟା ନିହାତି ଭାବରେ ଦେବେ, ନହେଲେ ଟୋଟାଲ୍ ଭଲ ଲାଗିବନି ଆମର ମଟନ୍। ମଟନ୍ର ଦେଖୁଥିବେ, ଆମର ଖାସି ମଟନ୍, ଦେଶୀ ଖାସି ମଟନ୍ର ହାଡ଼ କେମିତି ଅଛି। ମଟନ୍ର ବେଶୀ ହାଡ଼ ରୁହେ। ମଝିରେ ମଝିରେ ମିଷ୍ଟେକ୍ ହେଇଯାଉଛି ମୋର ଟିକେ କହିବାରେ, ଆଉ ଆପଣମାନେ ଟିକେ ମୋତେ କ୍ଷମା କରିଦେବେ। ଆଉ ଦେଖୁଥିବେ, ଚାଲିଛି ଆମର ମଟନ୍ ଝୋଳ ପ୍ରସ୍ତୁତି। ମଟନ୍ ଝୋଳ ପ୍ରସ୍ତୁତି ହଁ ଦେବି। ଏଠି ଚାଲିଛି, ଦେଖୁଥିବେ ବହୁତ ସୁନ୍ଦରରେ। ଆହା, ଝୋଳ ସମସ୍ତଙ୍କୁ ଟିକେ ଟିକେ ମୁଁ ପ୍ରଥମେ ଦେବି, ତାପରେ ଯାଇକିରି ମୋ ସାୟାନ୍ସ ପଛେ ଦେବି। ଏଇଟା ଚାଲିଛି, ଦେଖୁଥିବେ, ଏକଦମ colour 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 ready ହେଇଗଲା। ଯଦି ଧନିଆ ପତ୍ର ଟିକେ ଥାନ୍ତା ଭଲ ହେଇଥାନ୍ତା, କିନ୍ତୁ ଧନିଆ ପତ୍ର ନାହିଁ। ଆଉ ସେଥିଯୋଗୁଁ ଏବେ ଆମର ରେଡ଼ି ହେଇଗଲା ଆମର ଦେଶୀ ଖାସି ମାଂସ ମଟନ୍ ଝୋଳ। ଦେଖୁଥିବେ, ନିଅନ୍ତୁ, ବହୁତ ବଢ଼ିଆ, ଟେଷ୍ଟି ଟେଷ୍ଟି, ୟମି ୟମି, ଏକଦମ ରେଡ଼ି। ଏବେ ବଢ଼ା ହେଲା ଖଲିରେ ଭାତ, କାହିଁକିନା ଆମିଷ ହୁଏନି। ଥାଳି ତାଟିଆ ସବୁ ଏଇଠି ବସିଲେ ସାୟାଞ୍ଚୁ। ଆଉ ସାୟାଞ୍ଚୁ, କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ ସାୟାଞ୍ଚୁ? ପାଞ୍ଚଟା କାକା ସିଏ ଖାଇବ। ଚାଲ, ଏବେ ଆମେ ବାଢ଼ିବା ଗରମ ଗରମ ମଟନ୍ ଝୋଳ। ଦେଖୁଥିବେ କେମିତି କଲର୍ ଦେଖାଯାଉଛି, ଏକଦମ ପୁରା କଲରଫୁଲ୍, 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 କଲରଫୁଲ୍ ହେଇଗଲା ମଟନକୁ। ଦେଖିବା, ଏକଦମ ହେଇଗଲାଣି ରେଡ଼ି। ଆଳୁ ଟିକେ ପକେଇଲେ ମୋ ପୁଅକୁ ଭଲ। ଆଉ ଏଇଟା ଯେଉଁ ହାଡ଼ ଯାକ ନାହିଁ କି, ହାଡ଼ ତାକୁ ବହୁତ ଟେଷ୍ଟି, ସିଏ ହାଡ଼ ହିଁ ଖାଇବ। ଆଉ କହିଥିଲା, ମାମା, ମୋ ସ୍କୁଲରୁ ଆସିଲା ବେଳେ ମୋ ପାଇଁ ଜଲ୍ଦି ବନେଇ ଦେଇଥିବ, ମୁଁ 11:30ରୁ ମୋ ଏକ୍ଜାମ୍ ସରିବ, ମୁଁ ଆସିବି। ଏବେ ଚାଲିଲା, ମୁଁ ବାଢ଼ୁଛି ସାଇନ୍ସ ପାଇଁ। ଦେଖିଦିଅନ୍ତୁ ସମସ୍ତେ ଟିକେ ମଟନ୍ ଝୋଳକୁ। ଏତିକି ଏତିକି କହୁଛି ସାଇନ୍ସ। ମଟନ ଝୋଳ ଟେଷ୍ଟି ଲାଗୁଛି। ମଟନ ଝୋଳ ସାଇନ୍ସ ଖାଇଲେ ମଟନ ଝୋଳ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ମଟନ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ଆଉ ଦେଖି ସାରିଲା ପରେ ହିଁ କହିବେ ଆଉ କମେଣ୍ଟରେ ନିହାତି ଭାବରେ ଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବେ। ସାଇନ୍ସକୁ ମଧ୍ୟ ଦେଖୁଥିବେ। ସାଇନ୍ସର ପୂଜା ପର୍ବ ପର୍ବାଣୀ ଯେତିକ କରୁଛି ପୂଜା ଆଉ କୁନି ପୂଜାଳି ମୋ ସାଇନ୍ସ। ବାଏ କରିଦେ ସମସ୍ତ। ମୋ ପୁଅ ତାକୁ ବେଶୀ ବିରକ୍ତ କରି। ବାବା, ବାଏ କରିଦେ ଟିକେ ସମସ୍ତଙ୍କୁ। ଏପଟେ ଆ, ଏପଟେ ଆ। ସମସ୍ତଙ୍କୁ ହାଇ ବାଏ ମୋ ସାଇନ୍ସକୁ। ଆଉ ସମସ୍ତେ କିଏ ବି ଭିଡ଼ିଓ ଦେଖିପାରିବେନି। ଆଉ ମୋ ସାଇନ୍ସ କାଲିକି ପଳଉଛି ଆଉ ଶୁକ୍ରବାର ଦିନ ମୋ ସାଇନ୍ସ ପଳେଇବ। ଭିଡ଼ିଓଟା ମୋର କେଉଁ ଦିନ ଯାଉଛି ଏଇଟା, ଆଉ ଶୁକ୍ରବାର ଦିନ ସେ ଯେହେତୁ ଯିବ ଭାରି। ଆଉ ଭିଡ଼ିଓଟା ଶନି, ରବି, ସୋମ, ମଙ୍ଗଳ, ବୁଧ କେଉଁ ଦିନ ଯିବ ଆଉ ସେମିତି କିଛି ନାହିଁ। ଆଉ ଏଇଟା ହେଉଛି ଆମର ଏମିତି ମୁଁ ନନଭେଜ୍ ଆଉ ବନାଏନି। ସାଇନ୍ସ ପଳେଇଲା, ଟୋଟାଲ୍ ନନଭେଜ୍ ହେବନି ଘରେ। ସାଇନ୍ସ ଅଛି, ନନଭେଜ୍ ହେଉଛି। ଆଉ ସାଇନ୍ସ ପଳେଇଲା ପରେ ନନଭେଜ୍ ଟୋଟାଲ୍ ବନ୍ଦ ହେଇଯିବ। ନନଭେଜ୍ ଭିଡ଼ିଓ ଦେଇପାରିନି, ଭେଜ୍ ଭିଡ଼ିଓ ଦେବି, କିନ୍ତୁ ଘରର ଭିଡ଼ିଓ ଦେବି, ବାବାଙ୍କୁ ଦର୍ଶନ କରେଇବି, ସବୁକିଛି କରେଇବି, କିନ୍ତୁ ନନଭେଜ୍ ଭିଡ଼ିଓ ଆଉ ଦେଇପାରିବିନି। ଆଉ ଯଦି ଆପଣମାନେ ରିକ୍ୱେଷ୍ଟ କରିବେ, ଦେବି। ଆଉ ଗୋଟେ ଦେଇଥିଲି ରୋହି ମାଛ, ସେଇଟା କେମିତି ବହୁତ ଭଲ ଭଲ ପାଇବା ଥିଲା ସେଥିରେ। ଆଉ ଏଇଟା ମଧ୍ୟ ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, କେମିତି କେଉଁ ପ୍ରୋସେସ୍ରେ ବନା ହେଉଛି ମଟନ୍ଟା, ସେଇ ପ୍ରୋସେସ୍ରେ ହିଁ ବନାନ୍ତୁ। ବହୁତ ଟେଷ୍ଟି, ୟମି ଲାଗିବ। ଘରେ ସମସ୍ତେ କହନ୍ତି, ମୁଁ କିନ୍ତୁ ଖାଏନି। ଆଉ ମୁଁ ପୁରା ସାଧା ସିଧା, ଆମିଷ ନାହିଁ। ମୁଁ ଖାଲି ଭେଜ୍ ଆଇଟମ୍ ଖାଏ, ନନଭେଜ୍ ଟୋଟାଲ୍ ଛୁଏଁନି। ଆଉ ମୋ ସାୟନ୍ସ ନନଭେଜ୍ ବେଲେ ପୁରା ନନଭେଜ୍ ଖାଇବାକୁ ସିଏ ପୁରା ପ୍ରଥମେ ଯେତେବେଳେ କାକା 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 ହେବ, ତା ଅଜାକୁ ସବୁବେଳେ କଲ୍ କଲେ କହିବ ଅଜା କାକା, ଅଜା କାକା, ଏମିତି ହେବ। ଆଉ ଏମିତି ଚାଲିଛି। ଆଉ ମୋ ପୁଅର ତ ଏକ୍ଜାମ୍ ଚାଲିଛି, ପଢ଼ାପଢ଼ି ତ ନେକ୍ସଟ ଭିଡ଼ିଓରେ ଦେଖିଥିବେ କେମିତି ପଢ଼ୁଛି, ଢୁଙ୍କୁରଉଛି। ମୋ ପୁଅର ତ ପଢ଼ାରେ ପୁରା ଏକଦମ ପୁରା ଫାଷ୍ଟ ଲାଷ୍ଟ। ଭିଡ଼ିଓଟା କାଟିବାକୁ ଯାଉଛି, ସିଏ ମୋ ପାଖରେ ବସିଛି, ଦେଖ ମୋ ପୁଅ ଏମିତି ଫାଷ୍ଟ ଲାଷ୍ଟ ଯାଇ ମୋ ପୁଅକୁ ଦେଖୁଥିବେ। ଆଉ
ଡିଲିଟ୍ ମାରିଦେଇଛି।
କେଉଁ ଭିଡ଼ିଓ? ହେ ଭଗବାନ, ମୋ ପୁଅ ପୁଣି ଭିଡ଼ିଓଟାକୁ ଡିଲିଟ୍ ମାରିଦେଇଛି ବୋଲି କହୁଛି ମୁଁ। ହେ ବାପରେ, ଦେଖିଲ, ମୁଁ ସେ ଭିଡ଼ିଓଟା ଦେଇଥିଲି ଯେଉଁ ଢୁଙ୍କୁରେଇକିରି ପଢ଼ୁଥିଲା, ସେ ଭିଡ଼ିଓଟା ମୁଁ ଦେଇଥିଲି। ଚିଟିଂ କରିଛି ମୋ ସାଙ୍ଗରେ। ହଉ, ଠିକ୍ ଅଛି, ପୁଣି କେବେ ନ ଜାଣିବ। ସିଏ ତ ଭିଡ଼ିଓ ଏଡ଼ିଟିଂ କରୁଛି, ସେ ଜାଣିଦେଉଛି। ଆଉ ଚାଲ, ଆଜି ମୁଁ ଏଇଠି ରହୁଛି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଓମ୍ ନମଃ ଶିବାୟ।